ରାଜ୍ୟରେ ଆର୍ଆଇ ଓ ଅମିନ ପରୀକ୍ଷାରେ ବ୍ୟାପକ ଅନିୟମିତତା ଅଭିଯୋଗ ହୋଇଛି, ଯାହାର ପ୍ରତିବାଦ କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି ହଜାର ହଜାର ଆଶାୟୀ। ପରୀକ୍ଷାରେ ଅନିୟମିତତା ଅଭିଯୋଗ କରି ପରୀକ୍ଷା ବାତିଲ କରିବାକୁ ଦାବି କରି ଶୋଭାଯାତ୍ରା କରିଥିଲେ ଆଶାୟୀ। କଟକ ନୂଆ ବସ୍ଷ୍ଟାଣ୍ଡ ଲାଇବ୍ରେରୀ ନିକଟରୁ ଆଶାୟୀ ପ୍ରତିଯୋଗୀମାନେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଅଭିମୁଖେ ଯାଉଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ନିକଟରେ ସେମାନେ ଦାବିପତ୍ର ଦେବେ।
ତେବେ ଅଜୟ ଦାସ କଟକରୁ ରିପୋର୍ଟର ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ଅଜୟ, ନିଯୁକ୍ତିରେ ଅନିୟମିତତା ଅଭିଯୋଗ ନେଇକି ବର୍ତ୍ତମାନ ସମୟରେ ଆଶାୟୀ ପ୍ରତିଯୋଗୀମାନେ ଆନ୍ଦୋଳନରେ ବାହାରିଛନ୍ତି। କ'ଣ ଆଜି ଦିନ ତମାମ ସେମାନଙ୍କର ଦାବି ରହୁଛି ଏବଂ କ'ଣ ପ୍ରକ୍ରିୟା ରହିବ ସେମାନଙ୍କର?
ସାନ ଭାଇ, କ'ଣ ପାଇଁ ରାଲି ହେଉଛି?
ଦେଖନ୍ତୁ, OSSSC ଯେଉଁଭଳି ଭାବରେ ଅଯୋଗ୍ୟ ସଂସ୍ଥାମାନଙ୍କୁ ଦାୟିତ୍ୱ ଦେଇଛି, ଆମେ ତାକୁ ବିରୋଧ କରୁଛୁ ଏବଂ ଅଯୋଗ୍ୟ ସଂସ୍ଥାମାନେ ଯୋଗ୍ୟତା ଚୟନ କରିପାରିବେ ନାହିଁ। ଗତକାଲି ବୌଦ୍ଧର ସେଣ୍ଟର ମାଲିକ ଗିରଫ ହୋଇଛନ୍ତି। ସବୁ ସେଣ୍ଟର ଅବସ୍ଥା ଆପଣ ଦେଖିଲେ, ସେଟା ଗୋଟେ ପୂର୍ବରୁ ବ୍ଲାକ୍ ଲିଷ୍ଟେଡ୍ କମ୍ପାନୀ। ତୁରନ୍ତ ଆର୍ଆଇ ଅମିନ ପରୀକ୍ଷା ବାତିଲ କରି ପୁନର୍ବାର ସ୍ୱଚ୍ଛତାର ପରୀକ୍ଷା ସହିତ ପରୀକ୍ଷା କରାଯାଉ, ନଚେତ୍ ଆପଣ ଦେଖିବେ ଦୃଢ଼ ଛାତ୍ର ଆନ୍ଦୋଳନ ଓଡ଼ିଶା ସାରା, ଓଡ଼ିଶା ସରକାର ଦେଖିବେ।
ଏଇଟା ଅଯୋଗ୍ୟ କାହିଁକି ଆପଣମାନେ କହୁଛନ୍ତି?
ବ୍ଲାକ୍ ଲିଷ୍ଟେଡ୍ କମ୍ପାନୀ ଅଯୋଗ୍ୟ ନୁହେଁ ଆଉ କ'ଣ?
ଆଚ୍ଛା, କ'ଣ ଅନିୟମିତତା ଅଭିଯୋଗ କରୁଛନ୍ତି ଆପଣ?
ଅନିୟମିତତା ହେଇଛି, ଏଥିରେ ଅଭିଯୋଗରେ କ'ଣ ଜଳ ଜଳ ଦେଖାଯାଉଛି ଅନିୟମିତତା।
ଆଚ୍ଛା, ଦାବି କ'ଣ ରହିବ?
ଦାବି ରହୁଛି ଚାକିରିକୁ ବନ୍ଦ କରାଯାଉ, ତୁରନ୍ତ ତାକୁ ବାତିଲ କରାଯାଉ ଟେଣ୍ଡର, ପୁନର୍ବାର ଏକ୍ଜାମ କରାଯାଉ।
5 ଲକ୍ଷ ପିଲା ପରୀକ୍ଷା ଦେଇଛନ୍ତି, କାହିଁକି ଏମିତି ଦାୟିତ୍ୱହୀନ ଭାବରେ
5.5 ଲକ୍ଷ ପିଲା, 5.5 ଲକ୍ଷ ପିଲା ପରୀକ୍ଷା ଦେଇଛନ୍ତି।
ଆଚ୍ଛା, ଏ ଯୋଉ ଦାୟିତ୍ୱହୀନତା ପାଇଁ ଆପଣମାନେ କ'ଣ ଦାବି କରୁଛନ୍ତି?
ତୁରନ୍ତ ପୁନର୍ବାର ପରୀକ୍ଷା ନୋଟିଫିକେସନ କାଢ଼ି ପୁନର୍ବାର ପରୀକ୍ଷା କରାଯାଉ, ଏ ପରୀକ୍ଷା ବାତିଲ କରାଯାଉ। ଧନ୍ୟବାଦ।
ଆଚ୍ଛା, ଏ ଯୋଉ ରାଲି ଏ ସାରା ରାଜ୍ୟରେ
ହାୟ ହାୟ, ସାରା ରାଜ୍ୟରେ ହେବ, ସାରା ରାଜ୍ୟରେ।
ଶୁଭଶ୍ରୀ, ସୋନାଲିନ, ପିଲାମାନେ ତ ଯାଉଛନ୍ତି ସିଧା ସିଧା ଜିଲ୍ଲାପାଳ ଅଫିସ ଆଡ଼କୁ। ସେମାନଙ୍କର ଦାବି ରହୁଛି ଯେ ଏଇ ଯୋଉ ଅଯୋଗ୍ୟ ସଂସ୍ଥା ବା ଯେଉଁଭଳି ଅନିୟମିତତାର ସହିତ ଏ ପରୀକ୍ଷା କରାଗଲା।
ଅଫଲାଇନ୍ ଏକ୍ଜାମ୍ ହଉ, ଆମର ଦାବି ଅଫଲାଇନ୍ ଏକ୍ଜାମ୍ ହଉ। ଅନଲାଇନ୍ ମାଧ୍ୟମରେ ଯେଉଁ ଇନଷ୍ଟିଚ୍ୟୁଟ୍ ମାନଙ୍କରେ ହେଉଛି, ଏହା ସମ୍ପୂର୍ଣ୍ଣ ଭୁଲ, ସମ୍ପୂର୍ଣ୍ଣ ବିରୋଧରେ ଏରା ସବୁ କରାଯାଉଛି। ଆଉ 15,000 15 ଲକ୍ଷ ଦିଅ ଚାକିରି ନିଅ, ଏସବୁ ସଂସ୍ଥାକୁ ବନ୍ଦ କରାଯାଉ। ମାନିନି।
ମାନିନି। ଚାକିରି ହେଇଛି, ବହୁତ ଅସୁବିଧା ହେଇଛି। ଯେଉଁ ଜାଗାରେ ଏକ୍ଜାମ୍ ହେବା କଥା ହେଇନାହିଁ, ସେଥିପାଇଁ ପୁନର୍ବାର ଏକ୍ଜାମ୍ କରାଯାଉ। ସେଇଆ ଆମର ଚାହୁଁଛୁ ଏଇଆ।
ନିହାତି, କିନ୍ତୁ ଅଜୟ, ଗୋଟେ ବଡ଼ ଧରଣର ଅନିୟମିତତା ଅଭିଯୋଗ ବର୍ତ୍ତମାନ ସାମ୍ନାକୁ ଆସୁଛି। ବଡ଼ କଥା ହେଉଛି କି ଅନଲାଇନ୍ ପରୀକ୍ଷାକୁ ସେମାନେ ବିରୋଧ କରୁଛନ୍ତି ଏବଂ ବଡ଼ କଥା ହେଉଛି କି ଏହାର ପ୍ରଭାବ ସରକାରଙ୍କ ଉପରେ କିଛି ପଡ଼ିପାରେ କି ଆଗାମୀ ଦିନରେ, ତାକୁ ବର୍ତ୍ତମାନ ଦେଖିବାକୁ ବାକି ରହିଲା ଅଜୟ।
ଦେଖନ୍ତୁ, ଅନଲାଇନ୍ ଏକ୍ଜାମକୁ ଆମେ ପ୍ରୋଟେଷ୍ଟ କରୁନୁ, ଅନଲାଇନ୍ ହଉ ଅଫଲାଇନ୍ ବି ହଉ। ବାକି ଯେଉଁ ସେଣ୍ଟର ଯେଉଁ ମାନେ ଇଏଟା କରୁଛି ଅନଲାଇନ୍ ଏକ୍ଜାମ୍, ସିଟି କମ୍ପାନୀ, ଯିଏକି ସେ କମ୍ପାନୀ ଅଲରେଡ଼ି ବ୍ଲାକ୍ ଲିଷ୍ଟରେ ଅଛି, ସେଇ କମ୍ପାନୀକି ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦେଉଛି ଏକ୍ଜାମ୍ କରିବା ପାଇଁ। ଅଲରେଡ଼ି ଏକ୍ଜାମ୍ରେ କରପ୍ସନ୍ ଚାଲିଛି, ପର୍ଦ୍ଦାଫାଶ ହେଇସାରିଲାଣି ସବୁ ସୋସିଆଲ ମିଡ଼ିଆରେ। ତା ପୂର୍ବରୁ ଆମେ ଯେତେବେଳେ ଷ୍ଟ୍ରାଇକ୍ କରୁଥିଲୁ, ଏଠି କରପ୍ସନ୍ ଚାଲିଛି, ଆମ କଥାକୁ ଶୁଣାଯାଉନଥିଲା। ବାକି ଏବେ ଅଲରେଡ଼ି ସେଇଟା ପର୍ଦ୍ଦାଫାଶ ହେଇଛି। ଆକୁ ଯଦି ନେଇ ଗଭର୍ଣ୍ଣମେଣ୍ଟ ଯଦି କିଛି ନ କଲା, ଆଗକୁ ଓଡ଼ିଶା ଷ୍ଟୁଡେଣ୍ଟ ୟୁନିୟନ ତାର ପାୱାର ଦେଖାଇବ, ସରକାରକୁ ବଦଳି କରିବ।
ସରକାରଙ୍କ ଉପରେ ଇଏ ଗୋଟେ ଚାପ ପଡ଼ିବ ନିଶ୍ଚିତ ଭାବରେ। ଇଏ ସାରା
ଦେଖନ୍ତୁ, ସରକାର ଉପରେ ଚାପ ପଡ଼ିବ କି ନାହିଁ ସରକାର ଜାଣିଛନ୍ତି। ବିଜେଡ଼ି ଗଭର୍ଣ୍ଣମେଣ୍ଟ 24 ବର୍ଷ ଧରି ଥିଲା, ତାକୁ ଯଦି ବିଜେଡ଼ି ଗଭର୍ଣ୍ଣମେଣ୍ଟକୁ ହଟେଇଛି ଷ୍ଟୁଡେଣ୍ଟ ପାୱାର। ଏଠି କୌଣସି ଲୋକ ଇନଭଲ୍ଭ ନାହାନ୍ତି ତାକୁ ହଟାଇବା ପାଇଁ। ଷ୍ଟୁଡେଣ୍ଟ ମାନେ ତାଙ୍କ ପରିବାରକୁ କନଭିନ୍ସ କରେଇ, ଯେଉଁ କରପ୍ସନ୍ କରୁଥିଲା ବିଜେଡ଼ି, ତାକୁ କନଭିନ୍ସ କରେଇ ବିଜେଡ଼ି ଗଭର୍ଣ୍ଣମେଣ୍ଟକୁ ହଟେଇଛି। ଏ ଯଦି ବିଜେପି ଗଭର୍ଣ୍ଣମେଣ୍ଟ ସେମ୍ ପ୍ରୋବ୍ଲେମ୍ କଲା, ଷ୍ଟୁଡେଣ୍ଟ କିଛି ସମୟ ଲାଗିବନି, ଓନ୍ଲି 4 ଇୟର୍ସ।
ମାନେ କ'ଣ ଦାୟିତ୍ୱର ସହିତ ଏ ପରୀକ୍ଷା କରେଇ ପାରିଥାନ୍ତେ?
ସାର୍, ସମସ୍ୟା ହେଉଛି ଯେଉଁ ସବୁ କମ୍ପିଟେଟିଭ୍ ଏକ୍ଜାମ୍ ହେଉଛି ସେ ଠିକ୍ ଭାବରେ କରାଯାଉନି, ଯାହାଦ୍ୱାରା କି ଯେଉଁ ପ୍ରକୃତ ଯେଉଁମାନେ ଡିଜର୍ଭ କ୍ୟାଣ୍ଡିଡେଟ୍, ଯେଉଁମାନେ ଆକ୍ଚୁଆଲି ମେଧାବୀ ଛାତ୍ରୀ, ସେମାନେ ବହୁତ ପିଲା ଅଛନ୍ତି, ସେମାନେ ନ ପାଇକି।
ଦାବି କ'ଣ ରହୁଛି? ଦାବି?
ସାର୍, ଦାବି ରହୁଛି, ପ୍ରଥମ ଏବେ ଦାବି ହେଉଛି ଆର୍ଆଇ ଯେଉଁ ଏକ୍ଜାମ୍ ହେଉଛି ବିଭିନ୍ନ ପ୍ରକାର, ସେଠି ଆମେ ସମସ୍ତେ ପ୍ରାୟ ଦେଖୁଛନ୍ତି କି ବହୁତ ପ୍ରକାର ଅନିୟମିତତା ଚାଲିଛି, ତାକୁ କ୍ୟାନସଲ୍ କରାଯାଉ। ଆଉ ଏବେଠୁ ଯେକୌଣସି ବି କମ୍ପିଟେଟିଭ୍ ଏକ୍ଜାମ୍ ହେଉଛି, ସେ ଏକ୍ଜାମ୍କୁ ଆମେ ଟ୍ରାନ୍ସପେରେନ୍ସି ଚାହୁଁଛୁ ଯେ ଏକ୍ଜାମ୍ ଯେମିତି ଭଲ ଭାବରେ କଣ୍ଡକ୍ଟ କରାଯିବ, ସେ ଯେଉଁଠିକି ମେରିଟ୍ ଲିଷ୍ଟ କି ସବୁବେଳେ ମେରିଟ୍ କି ହିଁ ଇମ୍ପୋର୍ଟାଣ୍ଟ ଦିଆଯିବ। ହଁ ସାର୍, ନିହାତି ଆମେ ଦାବି କରିବୁ, କାରଣ ଗୋଟେ ଏକ୍ଜାମ୍ ହେବା ପାଇଁ ସାର୍ ଫର୍ମଟେ ବାହାରିକି ପିଲା ପ୍ରିପାରେସନ୍ କରିକି ବର୍ଷ ଗୋଟେ ଏକ୍ଜାମ୍ କଣ୍ଡକ୍ଟ ହେବା ବର୍ଷ ବର୍ଷ ଲାଗିଯାଉଛି। ତେଣୁ ସେଥିରେ ଯଦି ଏମିତି ପ୍ରକାର ଅନିୟମିତ ଦେଖାଯିବ, ଯଦି ପିଲାଙ୍କ ସହିତ ଯଦି ଆମ ସହିତ ଏମିତି ଇନଜଷ୍ଟିସ୍ ହେବ, ତାହେଲେ ଆମେ ନିହାତି ଚାହିଁବୁ ଯେ ଏକ୍ଜାମ୍ କ୍ୟାନସଲ୍ କରାଯାଉ।
କ'ଣ ଆପଣଙ୍କ ଦାବି ରହୁଛି, ପ୍ରକୃତରେ କ'ଣ ହେଇଥିଲା?
ଦେଖନ୍ତୁ, OSSSC ଯେଉଁ ଏକ୍ଜାମ କଣ୍ଡକ୍ଟ କରିଛି, ସିଫିକୁ ଦେଇଛି। ସିଫି ଗୋଟେ ପୂର୍ବରୁ ବ୍ଲାକ୍ ଲିଷ୍ଟେଡ୍ କମ୍ପାନୀ। ଆପଣ ଦେଖିବେ କେଉଁଭଳି ଭାବରେ ସେ କମ୍ପାନୀ ଅଯୋଗ୍ୟ, ଯେଉଁ ସେଣ୍ଟରକୁ ଦାୟିତ୍ୱ ଅଛି ସେମାନେ ଅଯୋଗ୍ୟ। ଅଯୋଗ୍ୟର ମାଳ ପିନ୍ଧିଥିବା ସଂସ୍ଥାମାନେ କେମିତି ମେଧାବୀଙ୍କ ମାନଙ୍କର ଯୋଗ୍ୟତା ନିରୂପଣ କରିବେ? ଆମେ ଦାବି କରୁଛୁ ତୁରନ୍ତ ଟେଣ୍ଡରକୁ ବାତିଲ କରାଯାଉ, ଏ ପରୀକ୍ଷାକୁ କ୍ୟାନସେଲ କରାଯାଉ। ପୁନର୍ବାର ରାଜ୍ୟରେ ପାଖାପାଖି 5.5 ଲକ୍ଷ ପିଲା ଦେଇଛନ୍ତି। ସେଇ ଅନୁପାତରେ ଆପଣ ଚିନ୍ତା କରନ୍ତୁ, କଟକରେ ବହୁ ପରିମାଣରେ ପିଲା ଦେଇଥିବେ। କଟକ ହେଉଛି ଗୋଟେ ଆନ୍ଦୋଳନର ସହର, ପୁରୁଣା ରାଜଧାନୀ। ଏ ଆନ୍ଦୋଳନ ଆଜି କଟକରୁ ଆରମ୍ଭ ହୋଇଛି, ସାରା ରାଜ୍ୟରେ ବ୍ୟାପିବ। ଆମର ଦାବି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ତୁରନ୍ତ ଏକ୍ଜାମକୁ ବାତିଲ କରାଯାଉ। ଯେଉଁ ମାଫିଆ ମାନେ ଆ ପଛରେ ଅଛନ୍ତି, ଯେଉଁ ଦଲାଲ ମାନେ ଆ ପଛରେ ଅଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ
ଏତେ ପିଲାଙ୍କ ଭବିଷ୍ୟତ ଟିକେ ସ୍ୱଚ୍ଛତା ଅବଲମ୍ବନ କରିପାରିନଥାନ୍ତେ?
କରୁନାହାନ୍ତି ତ, ଆପଣଙ୍କ ସାମ୍ନା ଦେଖୁଛନ୍ତି, ସରକାର ସ୍ୱଚ୍ଛତା ଅବଲମ୍ବନ କରୁନାହାନ୍ତି, ଯାହା ଫଳରେ ପିଲାମାନେ ଆଜି ରାଜରାସ୍ତାକୁ ଆସିବା ପାଇଁ ବାଧ୍ୟ ହୋଇଛନ୍ତି।
ବ୍ୟାକଡୋରରେ ଏଣ୍ଟ୍ରି ପାଇଁ କିଛି ଚେଷ୍ଟା ହେଉଛି?
ନିଶ୍ଚିତ ଭାବରେ ଚାକିରିକୁ ବିକ୍ରି କରାଯାଉଛି, ବ୍ୟାକଡୋର ଏଣ୍ଟ୍ରି ଚାକିରିକୁ ବିକ୍ରି କରାଯାଉଛି। ଆମେ ୟା ବିରୁଦ୍ଧରେ ଷ୍ଟୁଡେଣ୍ଟ ଏଗେନଷ୍ଟ କରପସନ ମୁହଁ ଖୋଲିବା ଆରମ୍ଭ କରିଛି। କରପସନ ବିରୁଦ୍ଧରେ ଛାତ୍ରମାନେ ରାଜରାସ୍ତାକୁ ଆସୁଛନ୍ତି।
ନିଶ୍ଚିତ ଭାବରେ ଯେଉଁମାନେ ଆଶାୟୀ ପ୍ରତିଯୋଗୀ ଅଛନ୍ତି ସେମାନଙ୍କର ଇଏ ହେଉଛି କ୍ଷୋଭ। ସରକାରୀ ଚାକିରି ଆର୍ଆଇ ଏବଂ ଅମିନ ପାଇଁ ପରୀକ୍ଷା ଦେଇଥିଲେ, କିନ୍ତୁ ସେଥିରେ ମଧ୍ୟ ଅନିୟମିତତା, ମେଧା ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ସହିତ ଖେଳ ଖେଳୁଛନ୍ତି ସରକାର। ବିଜେପି ସରକାରର ଏହି ଭଣ୍ଡାମିକୁ ତୀବ୍ର ବିରୋଧ କରୁଛନ୍ତି ଆଶାୟୀମାନେ। ଏବଂ କଟକରୁ ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ଜିଲ୍ଲାପାଳ କାର୍ଯ୍ୟାଳୟ ସାମ୍ନାରେ ଆଶାୟୀମାନେ ଛିଡ଼ା ହୋଇଛନ୍ତି, ପ୍ରତିବାଦ କରୁଛନ୍ତି, ତୁରନ୍ତ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ମଧ୍ୟ ଦାବି କରୁଛନ୍ତି। ତେବେ ଅଜୟ, ଏହି 100 ଦିନର ସରକାର ଭିତରେ ଯଦିଓ ସେଲିବ୍ରେସନ କରୁଛନ୍ତି ବିଜେପି ସରକାର, କିନ୍ତୁ କେତେବେଳେ ଶିକ୍ଷାର୍ଥୀମାନଙ୍କର ଭବିଷ୍ୟତକୁ ନେଇକି ପ୍ରଶ୍ନ ଉଠିଲାଣି କ୍ଷୋଭ, କେତେବେଳେ ନାରୀ ନିର୍ଯାତନା ତାକୁ ନେଇକି ମହିଳାଙ୍କ ଭିତରେ କ୍ଷୋଭ, ପୁଣି କେତେବେଳେ ଚାଷୀଙ୍କ ଭିତରେ କ୍ଷୋଭ। ଅଧିକ ଅଭିଯୋଗ ବଢୁଛି, ଲୋକସେବା କମ୍ ରହୁଛି। ଅଜୟ,
ଦେଖନ୍ତୁ, ନିଶ୍ଚିତ ଭାବରେ ଯେଉଁ ପିଲାମାନେ ଆଜି ଆନ୍ଦୋଳନରେ ଆସିଛନ୍ତି ସେମାନଙ୍କ ସହିତ ଆମେ ଲମ୍ବା ସମୟ ଧରିକି ସେମାନେ ରାଜରାସ୍ତାରେ ଚାଲିକି ଆସୁଛନ୍ତି। 200, 300, 400 ପିଲା ପାଖାପାଖି, ସେଥିରେ ଯୁବତୀମାନେ ଅଛନ୍ତି, ଯୁବକମାନେ ଅଛନ୍ତି। ତାଙ୍କର ଗୋଟିଏ କଥା ହେଉଛି, ସେମାନେ ବର୍ଷ ବର୍ଷ ଧରିକି ଦୀର୍ଘ ଦିନ ହେଲା ପ୍ରିପେୟାର କରୁଛନ୍ତି ଏବଂ ସ୍ୱଚ୍ଛତାର ସହିତ ପରୀକ୍ଷା ହେବ ଏ କଥା ସେମାନେ ଆଶା ରଖିଛନ୍ତି, କିନ୍ତୁ ତାକୁ ପାଳନ କରାଯାଉନି। ଅନଲାଇନ୍ ମାଧ୍ୟମରେ ଚାକିରି ବିକିବା ଭଳି ଅଭିଯୋଗ ଆଣୁଛନ୍ତି ପିଲାମାନେ ଯେ ସେମାନେ ଯେତେ ପାଠ ପଢ଼ିଲେ ବି ଏଇ ଯେଉଁ ବ୍ୟାକଡୋର୍ ମେଥଡ଼ରେ ଅନଲାଇନ୍ରେ ଯେଉଁ ଗୁଡ଼ିକ ଅନିୟମିତତା କରୁଥିବା ସଂସ୍ଥା, ବ୍ଲାକ୍ ଲିଷ୍ଟେଡ୍ ସଂସ୍ଥା, ସେମାନଙ୍କୁ କାମ ଯୋଗାଇ ଦିଆଯାଉଛି ଏବଂ ଯାହାଫଳରେ ସେମାନେ ଯେଉଁ ଆଶା ରଖିଥିଲେ ଯେ ପରୀକ୍ଷା ଦେବେ, ଭଲ କରିବେ, ଚାକିରି ପାଇବେ, ଏ ଆଶା ତାଙ୍କର ଧୂଳିସାତ ହେଉଛି। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ଏଇ ଯେଉଁ ପିଲାମାନେ ଆସିଛନ୍ତି, ରାଜ୍ୟବ୍ୟାପୀ 5.5 ଲକ୍ଷ ପିଲାଙ୍କର କଥା, ସେମାନେ ଏଠି ଆନ୍ଦୋଳନକୁ ଜୋରଦାର କରିଛନ୍ତି। ତେଣୁ କଟକ କାହିଁକି, ସାରା ରାଜ୍ୟରେ ଏଭଳି ଭାବରେ ଆନ୍ଦୋଳନ ନିଶ୍ଚିତ ଭାବରେ ପିଲାଙ୍କର ଭବିଷ୍ୟତ କଥା, ତେଣୁ ନିଶ୍ଚିତ ଭାବରେ ଏହାର ପ୍ରଭାବ ସେମାନେ ଅନୁଭୂତ କରୁଛନ୍ତି। ତେଣୁ ପିଲାମାନେ ବର୍ତ୍ତମାନ ବସିବାକୁ ଆରମ୍ଭ କଲେଣି ଯେ ତାଙ୍କର ଗୋଟେ ଜିଦି, ଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସେମାନେ ଦାବିପତ୍ର ଦେବେ। ଏ ଦାବିପତ୍ରକୁ ସରକାର ଗ୍ରହଣ କରିବା ପାଇଁ ଏକ ରକମାର ସେମାନେ ବାଧ୍ୟ କରିବେ। ଛାତ୍ର ଶକ୍ତି ବହୁତ ଶକ୍ତିଶାଳୀ ବୋଲି ସେମାନେ ସିଧାସଳଖ କହୁଛନ୍ତି। ତେଣୁ ଆମେ ନିଶ୍ଚିତ ଭାବରେ କହିପାରିବା ଏଇ ଯେଉଁ ଟାଣ ଖରା ସତ୍ତ୍ୱେ ଦୀର୍ଘ ବାଟ ଧରିକି ସେମାନେ ଚାଲିକି ଆସିକି ବର୍ତ୍ତମାନ ସେମାନେ ଗୋଟେ ପ୍ରକାର ଧାରଣା ଭଳିଆ ଅବସ୍ଥାରେ ବସିଛନ୍ତି। ଟିକେ ଆଜ୍ଞା, କ'ଣ ଆପଣ?
ମୁଁ ପରୀକ୍ଷା ସାର୍, ମୁଁ ପରୀକ୍ଷା ଦେଉଥିଲି, ମୋର ଆଡ଼ମିଟ୍ କାର୍ଡ଼ରେ PWD ଆଉ ଆସିନି, PWD ଆସିନି ହେଲା। ମୋତେ ଅଧଘଣ୍ଟା ଥିଲା, କହିଲା ତମେ ଉଠିଯାଅ ପରୀକ୍ଷାରୁ, ଉଠି ତମ ସମୟ ନାହିଁ। ତେଣୁ ମୁଁ ହ୍ୟାଣ୍ଡିକ୍ୟାପ୍ଟ ଲୋକ, ମୋର ବୟସ କେମିତି ହେଲା? ମୁଁ PWD ବୋଲି ମୋର ବୟସ ହେଇଛି, ମୁଁ ତ ଜେନେରାଲ ହେଇଗଲି ନା।
ଏ ପରୀକ୍ଷାରେ କ'ଣ ଅନିୟମିତତା ହେଇଛି?
ନିଶ୍ଚିତ, ନିଶ୍ଚିତ ଆଜ୍ଞା, ନିଶ୍ଚିତ ଆଜ୍ଞା। ଆମେ ହ୍ୟାଣ୍ଡିକ୍ୟାପ୍ଟ 10 ଜଣ ପିଲା ଉଠେଇ ଦେଲେ, କହିଲେ ତମେ ପଳାଅ। ଆମର ଆଡ଼ମିଟ୍ କାହିଁ PWD କାହିଁ ଲେଖା ହେଲାନି ନା? ସେ ତ ଆମେ କହିବୁ କ'ଣ ପାଇଁ ଏମିତି? ଆପଣ ଯେଉଁ କମ୍ପ୍ୟୁଟର ବାଲା ବସୁଛନ୍ତି, ସେ କ'ଣ ଅନ୍ଧ ନା ସେ ମୂର୍ଖ?
ଆଉ କ'ଣ ରହିଛି ଏ ପିଲାମାନଙ୍କର ଇଏ?
ଦେଖନ୍ତୁ, ମୁଁ ଗୋଟେ ଷ୍ଟୁଡେଣ୍ଟ, ମୋର କି 7 ତାରିଖ, ଏଇ 7 ତାରିଖ ଦିନ ପରୀକ୍ଷା ଅଛି। ଆଜି ହେଲା 3 ତାରିଖ, ମାତ୍ର ଆଉ 4 ଦିନ ଅଛି। କିନ୍ତୁ ଏ ଯେଉଁ ବିଗତ ଦିନମାନଙ୍କର ଯେଉଁ ପରୀକ୍ଷା ହେଇଛି, ଯାହା ସବୁ ଅନିୟମିତତା ଆମେ ଦେଖିବାକୁ ପାଇଛୁ, ସିଏ ପରୀକ୍ଷା ଦେଉ ଦେଉ କ୍ୱେଶ୍ଚେନ୍ ଯେଉଁ ଡିଲେ ହଉ କି ଅଥବା ଏ ଯେଉଁ ସିମେଣ୍ଟ ଗୋଦାମରେ ପରୀକ୍ଷା ହଉ, ପିଲାମାନେ ବି ଏଭଳି ଅଭିଯୋଗ କରୁଛନ୍ତି କି ଆମେ ପରୀକ୍ଷା ସେଣ୍ଟରକୁ ଯାଉଛୁ, ଆମର 5 ମାର୍କର ଗୋଟେ ପ୍ୟାସେଜ୍ ଥାଏ, ଯେଉଁଟାକି ପାରାଗ୍ରାଫ ଥାଏ, ତାକୁ ପଢ଼ିକି ତାପରେ 5ଟି କ୍ୱେଶ୍ଚେନ୍ ଆସେ, ସେ ତାର ଆନ୍ସର୍ କରିବାକୁ ପଡ଼େ। ପିଲାମାନେ ଅଭିଯୋଗ କରୁଛନ୍ତି ଏଇଆ ଯେ ମୋର ଯେ ସାଙ୍ଗମାନେ ପରୀକ୍ଷା ଦେବାକୁ ଯାଇଛନ୍ତି, ସେ କହୁଛନ୍ତି ଯେ ପାରାଗ୍ରାଫ ଆସୁଛି କିନ୍ତୁ 5ଟା କ୍ୱେଶ୍ଚନ୍ ଆସିନି। ତ ଭାବନ୍ତୁ, ଏଭଳି ମାନେ ଅନିୟମିତତାରେ ଆମେ କେମିତି ପରୀକ୍ଷା ଦେବାକୁ ଯିବୁ? ଆମର ମୋରାଲି କ'ଣ ରହିବ? ଆମର ଯେହେତୁ 7 ତାରିଖ ଦିନ ପରୀକ୍ଷା ଅଛି ମୋର।
ଏଇଟା ଗୋଟେ 5.5 ଲକ୍ଷ ପିଲାଙ୍କର କଥା, ଏଟା ଟିକେ ସ୍ୱଚ୍ଛତା ଅବଲମ୍ବନ କରି ହୁଅନ୍ତା।
ଦେଖନ୍ତୁ, ନିଶ୍ଚିତ ଭାବରେ ଇଏଟା ମୁଖ୍ୟ ପ୍ରାୟୋରିଟି ଦେବା ଦରକାର ସରକାର, କାହିଁକିନା ଆଜିର ଯୁବ ସମାଜ କାଲିର ଭବିଷ୍ୟତ। ଯଦି ଆଜି କରପସନ୍ ହେବ, ଏ ଯୁବ ସମାଜ କ'ଣ ଶିଖିବ ଆଉ ଆଗାମୀ ଦିନରେ ରାଜ୍ୟ ଆଉ ଦେଶକୁ କେମିତି ଆଗକୁ ନେବ? ଯଦି ଚାକିରିରେ କ'ଣ ସ୍ୱଚ୍ଛତା ରହିବ ନାହିଁ, ଯଦି ଦୁର୍ନୀତି କରିକି ଗୋଟେ ପିଲା ଚାକିରି କରିବ, ଯଦି 20 ଲକ୍ଷ 30 ଲକ୍ଷ ଦେଇକି ଚାକିରି କରିବ, ଯଦି ସେ କାଲି ଚାକିରି କଲା ପରେ ସେ ନିହାତି ତ ସେ ପଇସାକୁ ଉଠେଇବା ପାଇଁ କୌଣସି ଦୁର୍ନୀତିର ପନ୍ଥା ଅବଲମ୍ବନ କରିବ। ତ ଏ କଥାକୁ ବୁଝିବା ଦରକାର। ଏହା ଫଳରେ ରାଜ୍ୟ ଏବଂ ଦେଶର ଅବନତି ଘଟିବା ତ ଘଟିବ, ତାପରେ ଲକ୍ଷ ଲକ୍ଷ ପିଲାଙ୍କର ଭବିଷ୍ୟତ ତ ନଷ୍ଟ ହେବ। ତ ଏଥିପାଇଁ ଯେଉଁ ମୋହନ ସରକାର, ଯେଉଁ ନୂଆ ସରକାର ଆମର ଆସିଛନ୍ତି, ତ ନିଶ୍ଚିତ ସେ ଯେଉଁ କହୁଛନ୍ତି ଆମେ ଲୋକଙ୍କ ସରକାର, ଯେଉଁ ଗ୍ରିଭାନ୍ସ ନେଇ ସେ ଲୋକଙ୍କ ଯେଉଁ ଡିଣ୍ଡିମ ପିଟୁଛନ୍ତି କି ଆମେ ଲୋକଙ୍କର ସରକାର, ଆମେ ଲୋକଙ୍କ ସହିତ ଅଛୁ, ଲୋକଙ୍କ ସହିତ ପ୍ରତ୍ୟେକଟି ସମୟରେ ଅଛୁ, ତ ଆମର ଆଶା ଓ ବିଶ୍ୱାସ ସେ ନିହାତି ଆମର ଏ ଡିମାଣ୍ଡକୁ ଶୁଣିବେ, ନିଶ୍ଚିତ ଏ ପରୀକ୍ଷାକୁ ବାତିଲ କରିବା ହେବେ। ଏହା ଆମର ନିଶ୍ଚିତ ଡିମାଣ୍ଡ ରହିବ ମୋହନ ସରକାରଙ୍କ ପାଖରେ। ମୋହନ ସରକାର କେବେ ବି ମୌନ ରହିବେ ନାହିଁ ପିଲାଙ୍କ ପାଇଁ। ମୋହନ ସରକାର
ଲକ୍ଷ ଲକ୍ଷ ପିଲାଙ୍କ ଭବିଷ୍ୟତ ଏବେ ଅନ୍ଧାର ମଧ୍ୟକୁ ଠେଲି ହୋଇଯାଇଛି। ଏ କଟକରୁ ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ଯେଉଁଠି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଛନ୍ତି ଛାତ୍ରଛାତ୍ରୀମାନେ ଏବଂ ଆଗାମୀ ଦିନରେ ହେବାକୁ ଥିବା ପରୀକ୍ଷାକୁ ମଧ୍ୟ ବାତିଲ କରିବାକୁ ସେମାନେ ବର୍ତ୍ତମାନ ଦାବି ରଖୁଛନ୍ତି।